ରାଜଧାନୀରେ ପୁଣି ହେଲା ବାର୍ ଡାନ୍ସ। ପ୍ରଶାସନର କଟକଣାକୁ ଦଳି ମକଚି ଡାନ୍ସ ଫ୍ଲୋରରେ ଯୁବତୀଙ୍କୁ ନଚାଇଲେ ବାର୍ କର୍ତ୍ତୃପକ୍ଷ। ଡାନ୍ସ ବେଳେ ଯୁବତୀଙ୍କ ଉପରେ ଟଙ୍କା ଉଡ଼ାଇଲେ ଗ୍ରାହକ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ବାର୍ ଉପରେ ରେଡ୍ କରାଯାଇଥିବା ବେଳେ ଏହାକୁ ଏସ୍ଆଇଆର୍ ଅନ୍ତର୍ଭୁକ୍ତ କରାଯିବା ସହ ସିଲ୍ କରାଯିବ।
ରାଜଧାନୀ ଭୁବନେଶ୍ୱରରେ ପୁଣି ଖୋଲିଲା ଡାନ୍ସ ବାର୍। ବେଆଇନ ଡାନ୍ସ ବାର୍ ଭିତରେ ନାଚିଲେ ଡାନ୍ସ ଗାର୍ଲ ଏବଂ ଏ ଡାନ୍ସ ଗାର୍ଲଙ୍କ ଉପରେ ପୁଳା ପୁଳା ଟଙ୍କା ଉଡ଼େଇଲେ ଆସୁଥିବା ଗେଷ୍ଟ। ସବୁ ନିୟମକୁ ଦଳି ମକଚି ଫୁ କରିଦେଲେ।
ହଲକା ଚିକମିକ ଆଲୁଅ ଆଉ ଦୁଲ ଦୁଲ ଡିଜେ। ମଦ ଓ ଧୂଆଁ ନିଶାରେ ବୁଡ଼ି ଯାଇଥିଲା ନୋ ଲିମିଟ୍ ରିଭର ବାର୍। ଭିତରେ ଚାଲିଥିଲା ଯୁବତୀଙ୍କ ଡାର୍ଟି ଡାନ୍ସ। ବାର୍ ଡାନ୍ସରଙ୍କ ଉପରେ ଗ୍ରାହକ ଉଡ଼ାଉଥିଲେ ଟଙ୍କା। ଦେଖନ୍ତୁ ଏ ଦୃଶ୍ୟ, ଏହା କେଉଁ ଗୋଆ, ଦୁବାଇ କିମ୍ବା ଥାଇଲାଣ୍ଡର ନୁହେଁ। ଇଏ ହେଉଛି ଭୁବନେଶ୍ୱର ରାଜମହଲ ଛକରେ ଥିବା ନୋ ଲିମିଟ୍ ରିଭର ବାର୍ ଭିତରର ଦୃଶ୍ୟ। ଦେଖନ୍ତୁ କେମିତି ଡାନ୍ସ ଫ୍ଲୋରରେ ବାର୍ ଡାନ୍ସରମାନେ ନାଚୁଛନ୍ତି ଆଉ ପାଖରେ ଥିବା ଗ୍ରାହକ ଉଡ଼ାଉଛନ୍ତି ବିଡ଼ା ବିଡ଼ା ଟଙ୍କା। 2 ଦିନ ହେବ କେବଳ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲୁନି, ବରଂ ବାର୍ ଭିତରେ ଯୁବତୀମାନେ ଡାନ୍ସ କରୁଥିବା ଅଭିଯୋଗ ହୋଇଥିଲା। ମାହୋଲ ଜମେଇବା ପାଇଁ ଲେଟ୍ ନାଇଟ୍ ସ୍ମୋକ୍ ପାର୍ଟିର ବ୍ୟବସ୍ଥା ବି ଥିଲା। ସତେ ଯେମିତି ବାର୍ ପାଇଁ କୌଣସି କଟକଣା ନଥିଲା। କ୍ୟାପିଟାଲ ଥାନାଠାରୁ କିଛି ଦୂରରେ ଥାଇ ମଧ୍ୟ ପ୍ରଶାସନର ସବୁ ନିୟମକୁ ଧୂଆଁ ବାଡ଼ ପରି ଉଡ଼େଇ ଦେଇଛି ଏହି ବାର୍। ଆଉ ଏହି ସୂଚନା ପାଇ ବିଳମ୍ବିତ ରାତିରେ ଅବକାରୀ ବିଭାଗ କରିଛି ରେଡ୍। ଯାଞ୍ଚ ପୂର୍ବରୁ ଖବର ପାଇ କିଛି ଗ୍ରାହକଙ୍କୁ ବାର୍ର 3ଟି ଗୁପ୍ତ ଦ୍ୱାର ପଟେ ଖସାଇ ଦେଇଥିଲେ ବାର୍ କର୍ତ୍ତୃପକ୍ଷ। ସ୍ପେଶାଲ ଗେଷ୍ଟକୁ ଗ୍ରୀନ୍ ରୁମ୍ ଭିତରେ ଲୁଚାଇ ଦିଆଯାଇଥିଲା। ତେବେ ଗଣମାଧ୍ୟମ ପ୍ରଶ୍ନ କରିବାରୁ ଯୁବତୀଙ୍କୁ କେବଳ ବସିବା ପାଇଁ ଅଣାଯାଇଥିଲା, କୌଣସି ନାଚ ପାଇଁ ନୁହେଁ ବୋଲି କହିଥିଲେ ବାର୍ କର୍ମଚାରୀ।
11:50 ଯେଉଁ ଝିଅମାନେ ଆସୁছে ସେମାନେ ବି 11:50 ପଳେଇଲେ।
ଝିଅମାନେ ବି ପଳେଇଲେ?
ଜି ସାର୍।
ମାନେ ଯେଉଁମାନେ ଡ୍ୟାନ୍ସ କରୁଥିଲେ ସେମାନେ?
ଡ୍ୟାନ୍ସ କରୁନି ସାର୍, ଖାଲି ଠିଆ ହେଉଛି, ଡ୍ୟାନ୍ସ ହେଉନି।
ସେ ବାର୍କୁ ନେଇକି କୋରିଲେସନ୍ କରିବାକୁ ଆମେ ଗୋଟେ ସଲିଡ୍ ଏଭିଡେନ୍ସ ଗ୍ୟାଦର କରିବାକୁ ଗୋଟେ ଟିମ୍ ତିଆରି କରୁଛୁ, ଯେଉଁଠିକି ଆମର ସିନିୟର ଅଫିସର ମାନେ ଅଛନ୍ତି। ଆଉ ସେ ବାର୍ ଯେଉଁ କହନ୍ତି ଆଲିସାନ ନୋ ଲିମିଟ୍ ରିଭର, ଏଇଟା ବାପୁଜୀ ଯେଉଁ ରାଜମହଲ ଛକ ପାଖରେ ଅଛି, ତାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ପରିଧିକୁ ନେଇଛୁ ଏବଂ ଯଦି ସେ ନିୟମ ଗୁଡ଼ାକ ଫ୍ଲାଉଟ୍ କରିଛି, ଖିଲାପି କରିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ସବୁଆଡ଼େ ଯୁଆଡ଼େ ଦେଖିବେ ଏ ଟଙ୍କା ଥୁଆ ହେଇଛି, ଆଉ ଏପଟେ ଗଦା ଗଦା ପୁଳା ପୁଳା ଟଙ୍କା ରହିଛି। ମଦର ଆସର ଜମିଛି, ଟଙ୍କା ଅଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଯୁଆଡ଼େ ଯିବେ ଟଙ୍କା ପାଇବେ। ଏ ଟଙ୍କା ଉଡ଼ା ଯାଉଥିଲା ଯୁବତୀଙ୍କ ଉପରେ। ଆଉ ଏପଟେ ମଧ୍ୟ ଯେଉଁ ସିକ୍ରେଟ୍ ରାସ୍ତା ଅଛି, ଯେଉଁପଟୁ କି ଅବକାରୀ ଟିମ୍ ଆସିଲେ ହଠାତ୍ ଜଣାପଡ଼େ ନାହିଁ, ଏଇପଟେ ବିଦାୟ କରିଦିଅନ୍ତି। ଇଏ ହେଉଛି ଗୋଟେ ସିକ୍ରେଟ୍ ରାସ୍ତା।
କିଏ ସେ ବାର୍ ମାଲିକ? କେତୋଟି ବାର୍ରେ ଡାନ୍ସର ନ ଯାଉଛନ୍ତି? ଦେଖନ୍ତୁ କେମିତି ଚାରିଆଡ଼େ ପଡ଼ିଛି ପୁଳା ପୁଳା ଟଙ୍କା। ବାର୍ରେ ରହିଛି ଭିଆଇପି ଚାମ୍ବର, କିନ୍ତୁ କାମ କରୁନାହିଁ ସିସିଟିଭି। ରେଡ୍ ବେଳେ ତାଜୁବ ହୋଇଛନ୍ତି ଅବକାରୀ ଅଧିକାରୀ। ରେଡ୍ ବେଳେ ସାମ୍ନାକୁ ମଧ୍ୟ ଆସିଛି ସାଂଘାତିକ ତଥ୍ୟ। 3 ଦିନ ହେବ ବାର୍ର ଡିଭିଆର୍ ମେସିନ୍ ଖରାପ ଅଛି। ସିସିଟିଭିରେ ରେକର୍ଡ ହୋଇନି କୌଣସି ବି ଦୃଶ୍ୟ, ଯାହାର ସୁଯୋଗ ନେଇ ଡାନ୍ସର ଆଣି ବାର୍ରେ ନଚାଇଥିଲେ ମାଲିକ। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅବକାରୀ ଅଧିକାରୀ। କହିଛନ୍ତି, ବାର୍ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବାର୍ ବିପକ୍ଷରେ ସିରିୟସ୍ ଇରେଗୁଲାରୀ ରିପୋର୍ଟ ବା ଏସ୍ଆଇଆର୍ ଦେବା ସହ ସିଲ୍ କରାଯିବା ନେଇ କହିଛନ୍ତି ଅଧିକାରୀ।
ବିନା ସିସିଟିଭିରେ କୌଣସି ବାର୍ ଅପରେଟ୍ କରିବା ହିଁ, ବାର୍ ମାନେ ଅପରେସନାଲ ରହିବା ହିଁ ଗୋଟେ ଅଫେନ୍ସ। ବର୍ତ୍ତମାନ ସିସିଟିଭିଟା ମ୍ୟାଣ୍ଡେଟୋରି। ଆଉ ଯଦି ସିସିଟିଭି ନ ଚାଲୁଛି, ସେମାନେ ପ୍ରାୟର ଟୁ that ଆମକୁ ଇନଫର୍ମେସନ୍ ଦେବାର ଥିଲା ଏବଂ ଯେହେତୁ ସେମାନେ ଆମକୁ ଇନଫର୍ମ କରିନାହାନ୍ତି ଯେ ଆମର ସିସିଟିଭି ଚାଲୁନି ବୋଲି, ତେଣୁକରି ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଏ ମ୍ୟାଟରରେ ଏଜ୍ ପର୍ ଲ ଯାହା କୁହାଯାଇଅଛି, ଆମର ବାର୍ ସିଲ୍ ହେବ ଏବଂ ଗୋଟେ ଏସ୍ଆଇଆର୍ ହେବ ଏବଂ ଏସ୍ଆଇଆର୍ ରିପୋର୍ଟ ପରେ ଜଣାପଡ଼ିବ କ'ଣ ହେବ ନାହିଁ।
ରାଜଧାନୀ ଓ ଉପକଣ୍ଠରେ ମାଳ ମାଳ ବାର୍ ଓ ପବ୍ ଗୁଡ଼ିକ ସବୁ କଟକଣାକୁ ଉଲ୍ଲଂଘନ କରି ରାତି ସାରା ଖୋଲା ରଖୁଛନ୍ତି। ଏବେ ସାବଧାନ ହେଇଯାନ୍ତୁ ପବ୍ ଓ ବାର୍ ମାଲିକ। ଅବକାରୀ ବିଭାଗ ଏଥର ବଡି କ୍ୟାମେରା ବ୍ୟବହାର କରିବ। ରେଡ୍ ବେଳେ ଆଉ ଯାଞ୍ଚ ବେଳେ କିଛି ବି ବିଶୃଙ୍ଖଳା ଦେଖିଲେ କ୍ୟାମେରାରେ ରେକର୍ଡ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ ନାୟକ, ନ୍ୟୁଜ୍ 7।